ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସ୍ୱାମୀ ହେଲେ ଜଣେ ଚାଏ ଲଭର। ତେଣୁ ଚାଲନ୍ତୁ, ତାଙ୍କ ପାଇଁ ଚା ସହିତ ଖାଇବା ପାଇଁ କିଛି ଗୋଟେ ନମକିନ୍ ବନେଇବା। ସେ ଚା ବହୁତ ପିଅନ୍ତି ଆଉ ଚା ବହୁତ ଭଲ ପାଆନ୍ତି। ଦିନକୁ 2ରୁ 3 କପ୍ ଚା ପିଅନ୍ତି। ଚାଲନ୍ତୁ, ସେଇଥିପାଇଁ କି ଚା ସହିତ ଖାଇବା ପାଇଁ ଯେଉଁଟା ଭଲ ଲାଗିବ, ସେମିତି କିଛି ବନେଇବା। ଚାଲନ୍ତୁ, ରୋଷେଇ ଘରକୁ ଯିବା ଆଉ ଦେଖିବା କ'ଣ। ହେଲ୍ଦି ବି ହେଇଥିବା ଦରକାର, ବେଶୀ ମଇଦା ଫଇଦା ବାଲା ନୁହେଁ। ଚାଲନ୍ତୁ ଦେଖିବା, ରୋଷେଇ ଘରକୁ ଯିବା, ଆସନ୍ତୁ। ବହୁତ ସମୟ ଭାବିଲା ପରେ ଭାବିଲି ଅଟାରେ ନମକିନ୍ ବନେଇଦେବା। ଟିକେ ଅଟା ନେଇଗଲି, ଟିକେ ଲୁଣ ପକେଇଦେଲି, ଟିକେ ରିଫାଇନ୍ ତେଲ ପକେଇଦେଲି, ତାପରେ ଟିକେ ଜୁଆଣି ପକେଇଦେବା, ତାକି ଗ୍ୟାସ୍ ଫ୍ୟାସ୍ କିଛି ହେବନି। ତାପରେ ତାକୁ ଭଲସେ ମିଶାଇଦେବା। ଦେଖିବେ, ଏମିତି ହାତରେ ମୁଠା ହେଇଯାଉଥିବ, ସେଇ ଯାକେ ମିଶାଇବେ। ତାପରେ ଆମେ ଟିକେ ପାଣି ଦେଇଦେବା। ଟିକେ ମୁଠା ମୋର ହେଇଯାଉଛି ଅଲରେଡ଼ି। ଏବେ ପାଣି ଢାଳିଦେବା। ଯେମିତି ନର୍ମାଲି ଅଟା ଚକଡ଼ନ୍ତି, ସେମିତି ହିଁ ଚକଡ଼ିବେ। ବାସ୍, ଟିକେ ତେଲ ଏକ୍ସଟ୍ରା ପଡ଼ିଛି, ଜୁଆଣି ପଡ଼ିଛି, ଆଉ କିଛି ଡିଫରେନ୍ସ ନାହିଁ। ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲା କରିବେନି, ନର୍ମାଲ୍ କରିବେ। ଆକୁ 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। 15 ମିନିଟ୍ ଆମର ହେଇସାରିଛି। ଏବେ ଆମେ ତାକୁ ଅଟା ଯେଉଁ ଚକଡ଼ିକି ରଖିଛୁ, ତାକୁ ଗୋଲ ଗୋଲ କରିଦେବା। ଯେମିତି ରୁଟି ବେଲନ୍ତି ଆଜ୍ଞା, ସେମିତି ପୁରା ବେଲିଦେବେ, ଡିଟୋ ରୁଟି ଭଳିଆ। ପତଳା ବି କରିବେ, କାହିଁକିନା ଏଇଟା ବେଶୀ ମୋଟା କରିବାର ନାହିଁ କି ବେଶୀ ପତଳା କରିବେନି, ନର୍ମାଲ୍ କରିବେ ରୁଟି ଭଳିଆ। ରୁଟିଠାରୁ ଟିକେ ମୋଟା କଲେ ଚଳିବ, ଆପଣଙ୍କ ହିସାବରେ ଆପଣ କରିବେ। ମୁଁ ଏଠି ବେଲିବା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ରୁଟି ବେଲିଦେବା, ତାପରେ ପ୍ରୋସେସ୍ ଷ୍ଟାର୍ଟ ହେବ। ଆଜ୍ଞା, ଆଜି ଯାକେ ମୋତେ ଗୋଲ ରୁଟି ବେଲି ଆସିଲାନି, କ'ଣ କରିବା? ମୁଁ ଗୋଟେ ଛୁରୀଟେ ନେଇଛି, ଆକୁ ଷ୍ଟ୍ରେଟ୍ ପୁରା ସିଧା ସିଧା ଲମ୍ବା ଲମ୍ବା ହାତ ଲେଫ୍ଟ ସାଇଡ଼୍ଟା ରଖିଛି ଆଉ ରାଇଟ୍ ହ୍ୟାଣ୍ଡରେ କାଟୁଛି ଛୁରୀ ଧରିକି। ଆପଣ ଚାହିଁଲେ ଗୋଲ ସେପ୍ କିମ୍ବା ହାର୍ଟ ସେପ୍ କି ଆଉ ଯେକୌଣସି ସେପ୍ ଆପଣଙ୍କ ହିସାବରେ ଦେଇପାରିବେ। ମୁଁ ଏଠି ଲମ୍ବା ଲମ୍ବା କାଟିଛି, କାହିଁକିନା ସହଜ ହେବ। ସବୁଠୁ ସହଜ ହୁଏ ଏଇଟା, ଲମ୍ବା ଲମ୍ବା କାଟିବାଟା। ଛୋଟ ଛୋଟ ତାକୁ କାଟି ସାରିଲା ପରେ ଗୋଟେ ପ୍ଲେଟ୍କୁ ରଖିଦେବେ। ତାପରେ ବାକି ଦୁଇଟା ଅଛି, ତିନିଟା ଗୁଳା ହେଇଥିଲା ନା, ବାକି ଦୁଇଟାକୁ ବି ବେଲିବାର ଅଛି ନା। ସବୁତକ ବେଲି ସାରିଲେ ଏକାବେଳେ ଛାଣିବା। ଆପଣ ଯଦି ଚାହିଁବେ, ଏଥିରେ ଟିକେ ଅଟା ବି ଛିଞ୍ଚି ପାରିବେ ରଖିଲା ବେଳେ ସେ ଅଟାଟାକୁ। ଏବେ ଆମର ଛାଣିଦେବା। କଡ଼େଇରେ ତେଲ ଗରମ ହେଇଯାଇଛି ଆଉ ଛାଣିବା ମୁଁ ଷ୍ଟାର୍ଟ କରିଦେଇଛି। ପ୍ରଥମେ ଆପଣ ଲୋ ଫ୍ଲେମ୍ରେ ଛାଣିବେ। କିଛି ସମୟ ଛାଣିଲା ପରେ ତାପରେ ଫ୍ଲେମ୍ ବଢ଼େଇଦେବେ, ମିଡ଼ିୟମରୁ ହାଇରେ କରିଦେବେ ଆଉ ଏମିତି ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ତାକୁ ଛାଣିଦେବେ। ତାପରେ ଗୋଟେ ପ୍ଲେଟ୍କୁ କିଏ ବି ତାଟିଆକୁ କାଢ଼ିକି ଆପଣ ଖାଇପାରିବେ ଚା ସାଙ୍ଗରେ। ଏଠି ମୋର ସବୁତକ ଛଣା ହେଇଯାଇଛି। ଚାଖିକି କହୁଛି, ରୁହନ୍ତୁ, କେମିତି ଲାଗୁଛି। କେମିତି ଲାଗୁଛି? ମସ୍ତ କ୍ରଞ୍ଚି ହେଇକି ଆଉ କାହା ସାଙ୍ଗେ ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଏଇଟା ଗ୍ୟାସ୍ ବି କରିବା ପାଇଁ ଜୁଆଣି ପଡ଼ିଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।